ଜଣେ ହେତୁବାଦୀ, କ'ଣ ରାମଚନ୍ଦ୍ରମ ତାଙ୍କ ନାଁ, ଗୋଟେ ହେତୁବାଦୀ ନିଜକୁ ପରିଚିତ ଦେଉଛନ୍ତି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମୟରେ ସେମାନେ ଗୋମାତାଙ୍କୁ କଟାଯାଉ ସମର୍ଥନ ଦିଅନ୍ତି ଲୋକମାନଙ୍କୁ ଯେ ଗୋମାତା କାଟୁଛନ୍ତି ତ ସମସ୍ତେ କଟାଉଛି। ତ ସେଇଭଳି ଲୋକ କେମିତି ରଥଯାତ୍ରାରେ ଏମିତି କାଠ ଗଛ କଟାଯାଉଛି କହିକି ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ ହବ?
ସବୁବେଳେ ପଛପଟେ 47 ଦେଇକି ଏକ ଦି ବନ୍ଦ କଲେ ଏଭଳି ଦୋଗଲା ସାଇଜ।
समझ रहे हो?
ଆଚ୍ଛା ଭାଇ, ଆଜି କ'ଣ ଥାନାରେ କ'ଣ କାମ ପଡ଼ିଲା କି?
ଆମେ ଆକ୍ଚୁଆଲି ଆସିଥିଲୁ ଆଜି ଖଣ୍ଡଗିରି ଥାନାକୁ। ଯେଉଁ AMFOI, ଯେଉଁ ଆମଫାଇ ଯେଉଁ ଅର୍ଗାନାଇଜେସନ୍ ଅଛି, ସଂସ୍ଥା ଅଛି, ସିଏ ମ୍ୟାରେଜ୍ କରୁଛି। ଆକ୍ଚୁଆଲି ତାଙ୍କୁ କୌଣସି ପ୍ରକାର ସରକାରୀ ଅଥେଣ୍ଟିକ୍ ନାହିଁ ଯେ
बताना जरूरी है।
ଆରେ ଭାଇ, ରୁହ ରୁହ ରୁହ। ଏ ସଂସ୍ଥାର ମୁଖ୍ୟ ଲୋକ ମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତମେ ସେ ଖେଚଡ଼ ମଉସାଙ୍କ କଥା କହୁନ ତ? ମାନେ ଖେଚଡ଼ ତ ନୁହଁ, ଧରା ଖେଚଡ଼ ସିଏ, ମାନେ ଏଇ ଆମ ଭୋଲ୍ଟାର ମଉସା, ୟାଙ୍କ କଥା କହୁଛ କି?
ଯେ କୌଣସି ଲୋକର ମ୍ୟାରେଜ୍ କରିବାକୁ କି ତାଙ୍କ ସାର୍ଟିଫିକେଟ୍ ଭ୍ୟାଲିଡ୍। ଏଇଟା ସାର୍ଟିଫିକେଟ୍ କୌଣସି ଗଭର୍ଣ୍ଣମେଣ୍ଟର ରେଜିଷ୍ଟ୍ରେସନ ସହିତ କୌଣସି ଜିନିଷ ନାହିଁ। ସେମାନେ ନିଜେ ସାର୍ଟିଫିକେଟ୍ କରିକି ଦେଉଛନ୍ତି। ଏଇଟା ଅଥେଣ୍ଟିକ୍ ନୁହେଁ।
ହଁ, ସେ ତ ଛାଡ଼ି ଯାଇଥିବା ଲୋକଙ୍କୁ ଯୋଡ଼ତୋଡ଼ କରନ୍ତି, ମାନେ ଘର ଛଡ଼ା ଆଉ ଘର ଛାଡ଼ିଙ୍କୁ ଦୁଇ ହାତରୁ ଚାରି ହାତ କରନ୍ତି ବୋଲି ଆମେ ଜାଣିଥିଲୁ। କିନ୍ତୁ ଏ ସାର୍ଟିଫିକେଟ ପ୍ରଦାନ କରୁଛନ୍ତି, ଏ କଥାଟା ପ୍ରଥମ କରି ଜାଣିଲୁ। ଆଚ୍ଛା, ଖାଲି ଇଏ ବିବାହଘର ସାର୍ଟିଫିକେଟଟା ପ୍ରଦାନ କରୁଛନ୍ତି ନା ଛାଡ଼ପତ୍ର ସାର୍ଟିଫିକେଟ ବି ଅଛି?
ତାପରେ ସେମାନେ କାଲି ଗୋଟେ ବାଇଟ୍ ଦେଇଛନ୍ତି, ଆମେ ଦେଖିଲୁ ମିଡ଼ିଆରେ ଯେ ପୁରୀ ରଥଯାତ୍ରା ବନ୍ଦ କରିବା କଥା, କାହିଁ କାଠ ଖର୍ଚ୍ଚ ହେଉଛି, କାହିଁ ମାନେ ପଇସା ଖର୍ଚ୍ଚ ହେଉଛି, ବହୁତ ପଇସା ଖର୍ଚ୍ଚ ହେଉଛି, ସେଥିପାଇଁ ସେମାନେ ବନ୍ଦ କରିବା ପାଇଁ ଯୋଉଟା ଯୋଉଟା ହିନ୍ଦୁ ଧର୍ମକୁ ଆଘାତ ପାଉଛି।
ଭଦ୍ର ଚୋର ଜଣେ।
ବାରମ୍ବାର ବାରମ୍ବାର ହିନ୍ଦୁ ଧର୍ମ ପ୍ରତି ଯେଉଁ କୁଠାରଘାତ କରୁଛନ୍ତି ଅଲଗା ଧର୍ମ ଲୋକ, ଆମର ହିନ୍ଦୁ ଧର୍ମ କାହାର କୌଣସି ଧର୍ମକୁ ଆମେ କାହାକୁ କ୍ଷତି ପହଞ୍ଚାଉନୁ, କାହାକୁ କିଛି କରୁନୁ, କିନ୍ତୁ ସେମାନେ ବାରମ୍ବାର ହିନ୍ଦୁ ଧର୍ମକୁ ଟାର୍ଗେଟ କରିକି ଯେଉଁ ଭଳିଆ ଟିପ୍ପଣୀ ଦେଉଛନ୍ତି, ଏହା ଏକ ନିନ୍ଦାଜନକ। ସେ ସର୍ବସାଧାରଣ ପାଖରେ ଭୁଲ ମାଗିବ, ନହେଲେ ଆଜି ରାଜରାସ୍ତା ବନ୍ଦ ହେବା।
ଭାଇ, ଆର କିଛି ବିକଳ୍ପ ନାହିଁ? କ'ଣ ଗୋଟେ ଥିବ ନା? ଯଦି RSS କି ବଜରଙ୍ଗ ଦଳ ଟିକିଏ ନଜର ପକେଇବେ, ତାହେଲେ ମଉସାଙ୍କର ଗ୍ରହଣ ଲଗେଇଦେବେ। ଇଏ ରାଜରାସ୍ତା ବନ୍ଦ କରି ଜନସାଧାରଣଙ୍କୁ କାହିଁ କଷ୍ଟ ଦେବେ?
ରଞ୍ଜନ ଭୂତିଆ। ଆଜି ଆମେ ଆସିଛୁ, ଦେଖନ୍ତୁ, ଏ ଯେଉଁ ରାମଚନ୍ଦ୍ର ଭୋଲ୍ଟାର ବୋଲି ଜଣେ ଅଛନ୍ତି, ଯିଏକି ଏଠି ଇନଫର୍ମେସନ୍ ଯେହେତୁ ମିଳିଛି, ଏମାନେ ଇଲିଗାଲ କୌଣସି ବିନା ଇଏରେ ବାହାଘର କରୁଛନ୍ତି ସବୁ ଅଲଗା ଅଲଗା କାଷ୍ଟକୁ ନେଇକି। ସିଏ କାଲି ଗୋଟେ ଅତି ମନ୍ତବ୍ୟ ଗୋଟେ ଏମିତି ଦେଇଛନ୍ତି, ଯାହାକି ଆମ ଜଗନ୍ନାଥ, ଆମ ସାରା ଓଡ଼ିଶାର କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଯିଏ ଜଗନ୍ନାଥ, ତାଙ୍କ ଯେଉଁ ପୁରୀରେ ନନ୍ଦ ଘୋଷଯାତ୍ରା ହେଉଛି, ତା ବିରୋଧରେ ଗୋଟେ ଅପ୍ରୀତିକର ଟିପ୍ପଣୀ ଦେଇଛନ୍ତି, ଯାହାକି ରଥଯାତ୍ରା କରିକି ଏସବୁ ଜିନିଷ ଭୁଲ ହେଉଛି। ରଥଯାତ୍ରା କୌଣସି ମୂଲ୍ୟ ନାହିଁ, ଭଗବାନ ବୋଲି ସେମିତି କିଛି ନାହିଁ, ଧର୍ମ ବୋଲି ସେମିତି କିଛି ନାହିଁ। ବାରମ୍ବାର ବାରମ୍ବାର ଏପରି ଆମର ହିନ୍ଦୁ ଧର୍ମକୁ ଏମାନେ ଆଘାତ କରୁଛନ୍ତି, ଆମକୁ କଷ୍ଟ ଦେଉଛନ୍ତି। ତେଣୁ ଆମେ ସମସ୍ତେ ଆଜି ଏକାଠି ହେଇଛୁ ତାଙ୍କ ବିରୋଧରେ ଗୋଟେ ଏତଲା ଦେବାକୁ। ଏ ବାବଦରେ ଯଦି ଥାନାରେ କୌଣସି ଅଧିକାରୀ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆମେ ରାଜରାସ୍ତା ବନ୍ଦ କରିବୁ। ଆଗକୁ ଆର ପରିସ୍ଥିତି ବହୁତ ଭୟଙ୍କର ହେବ। ଏଇ ଜିନିଷଟା ଆଜି ନୁହଁ, ବାରମ୍ବାର ବାରମ୍ବାର ହେଇଚାଲିଛି।
ଭୟାବହ ହେଇନି? ମତେ ତ ଲାଗୁଛି ଭୟାବହ ହବାରେ ଅବହେଳା କରାଯାଉଛି। ନହେଲେ ଜଗନ୍ନାଥଙ୍କୁ ଟାର୍ଗେଟ କରି ଏଇ କେତେଟା ଆମ ଫାଇର ଧର୍ମ ଛଡ଼ା ସଦସ୍ୟ କ'ଣ ଏ ପ୍ରକାର ମନ୍ତବ୍ୟ ପ୍ରଦାନ କରନ୍ତେ? କଥା କ'ଣ କି ଭାଇ, ଗ୍ରହଣ ବେଳର ଦେହ ଦରଜ ଧୀରେ ଧୀରେ କମିଲାଣି ତ, ସେଇଥିପାଇଁ ମୁହଁ ଖୋଲି କହିବାକୁ ମଉସାଙ୍କୁ ଟିକେ ଲାଜ ଲାଗୁଛି। ତେଣୁ ମଉସା ପରୋକ୍ଷ ଭାବରେ ଗୁଆ ମହାପ୍ରସାଦ ଦେଇ ନିମନ୍ତ୍ରଣ କରୁଛନ୍ତି ଆଉ ଥରେ ଉତ୍ତମ ମଧ୍ୟମ ଦେବା ପାଇଁ। ଆପଣମାନେ ବୁଝିବାର ଅବହେଳା କରୁଛନ୍ତି ଆଉ।
ନାରାୟଣ ସାହୁ ଜଣେ ସାମାଜିକ କର୍ମୀ। ଦେଖନ୍ତୁ, ଗତକାଲି ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଜଣେ ହେତୁବାଦୀ କ'ଣ ରାମଚନ୍ଦ୍ରମ ତାଙ୍କ ନାଁ, ଗୋଟେ ହେତୁବାଦୀ ନିଜକୁ ପରିଚିତ ଦେଉଛନ୍ତି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମୟରେ ସେମାନେ ଗୋମାତାଙ୍କୁ କଟାଯାଉ ସମର୍ଥନ ଦିଅନ୍ତି ଲୋକମାନଙ୍କୁ ଯେ ଗୋମାତା କାଟୁଛନ୍ତି ତ ସମସ୍ତେ କଟାଉଛି। ତ ସେଇଭଳି ଲୋକ କେମିତି ରଥଯାତ୍ରାରେ ଏମିତି କାଠ ଗଛ କଟାଯାଉଛି କହିକି ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ ହଉ, କୋଟି କୋଟି ଲୋକ ଆସିବା ବନ୍ଦ ହୁଅନ୍ତୁ, ଜଗନ୍ନାଥ ପ୍ରେମୀମାନେ କାହିଁକି ଆସୁଛନ୍ତି, ତ ହିନ୍ଦୁ ସଂସ୍କୃତି ଧର୍ମ ସେମିତି କିଛି ନାହିଁ, ଏଭଳି କହି ଓଡ଼ିଶା ଲୋକଙ୍କୁ ଭାରତବର୍ଷରେ ଜଗନ୍ନାଥଙ୍କ ସଂସ୍କୃତିକି ମିଛ ପ୍ରମାଣିତ କରିବାକୁ ଏମିତି ମନ୍ତବ୍ୟ ଦେଉଛନ୍ତି, ଯେଉଁଟାକି ଆମ ହିନ୍ଦୁ ସଂସ୍କୃତି କେବେ ଗ୍ରହଣ କରିବ ନାହିଁ, ହିନ୍ଦୁ ସମାଜ କେବେ ଗ୍ରହଣ କରିବ ନାହିଁ। ଆଉ ଆଗାମୀ ଦିନରେ ତାଙ୍କୁ ତୀବ୍ର ବିରୋଧ କରାଯିବ। ଆଉ ଆଜି ଆମେ ଖଣ୍ଡଗିରି ଥାନାରେ ଗୋଟେ ଏତଲା ଦେଉଛୁ ଯେ ଗୋଟେ ଆମ୍ଫଇ ନାମକ ସଂସ୍ଥା ଗୋଟେ କରିଛନ୍ତି, ଯେଉଁଟାକି ଅଥେଣ୍ଟିକ୍ ନୁହେଁ। ଗୋଟେ ଗ୍ରୀନ୍ କଲର ଟୋପି ଆଉ ଚପଲ କ'ଣ ଲୋକ ଦେଇ ତାଙ୍କୁ ଲୋକମାନଙ୍କୁ ବାହାଘର କରାଯାଉଛି। ସେ ସାର୍ଟିଫିକେଟର ଭ୍ୟାଲୁ କିଛି ନାହିଁ, ତ ସରକାରୀ ସ୍ୱୀକୃତିପ୍ରାପ୍ତ ନୁହେଁ ବୋଲି ଆମେ ଖବର ପାଉଛୁ। ଆଉ ସେ ତଦନ୍ତ ପରିସରକୁ ତାଙ୍କୁ ନିଆଯାଉ, ସେ ସଂସ୍ଥାକୁ ପୁରା ବ୍ୟାନ୍ କରାଯାଉ, ବନ୍ଦ କରାଯାଉ। ଆଉ ରାଜରାସ୍ତାରେ ଆସି ସେମାନେ ସମସ୍ତେ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ଅଣ୍ଡା ମାଡ଼, ଗୋବର ମାଡ଼ ଏବଂ କାଳି ମାଡ଼ ହେବ। ରାଜରାସ୍ତାକୁ ତାଙ୍କୁ ଘରୁ ବାହାର କରି ଦେବୁ ନାହିଁ।
ऐसा मत करो मेरी जान।
ନା ନା, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା ଭାଇ। ଯାହା କରିବା କଥା ସେଇଟା ନ କରି ଅଯଥା କଥାରେ ମୁଣ୍ଡ ଖେଳାଉଛ କାହିଁକି? ଗୋଟାଏ କାମ କଲେ ଆମେ ଓଡ଼ିଶାବାସୀ ସମସ୍ତେ ଖୁସି ହେବେ। ମାନେ ଆଙ୍କୁ ପାକିସ୍ତାନ କି ବାଂଲାଦେଶ ପଠେଇବା ବ୍ୟବସ୍ଥାଟା ଯଦି ଆପଣମାନେ କରିଦେବେ, ତାହେଲେ ଓଡ଼ିଶାବାସୀ ଖୁସି ଆଉ ଓଡ଼ିଶା ବି ଶାନ୍ତି। ସବୁବେଳେ ପଛପଟେ 47 ଦେଇକି ଏକ ଦି ବନ୍ଦ କଲେ ଏଭଳି ଦୋଗଲା ସାଇଜ ହେବେ।
समझ रहे हो?
ଏମାନଙ୍କ ଭାଗ୍ୟ ଭଲ, ଓଡ଼ିଶା ଭଳି ଗୋଟେ ପବିତ୍ର ଜାଗା, ଜଗନ୍ନାଥଙ୍କ ମାଟି, ଗୋଟିଏ ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିରେ ଏମାନେ ଗୋଟେ ପବିତ୍ର ଜାଗାରେ ଅଛନ୍ତି।
ये बड़ी अच्छी बात।
ଅଲଗା କୋଉଠି ହେଇଥିଲେ ଏମିତି କହିବା ପୂର୍ବରୁ ୟାଙ୍କୁ ମୂକ କରିଦେଇଥାନ୍ତେ। ଏବେ ମୁଁ ବୁଝୁଛି, ଏ ହେତୁବାଦୀଙ୍କ ଉପରେ ଯେତେ ସାରା ଭିଡ଼ିଓ ମୁଁ ଅପଲୋଡ କରିଛି, କମେଣ୍ଟସରେ ଯୋଉମାନେ ଆସି ଗାଳି କରନ୍ତି, ସେମାନେ ସବୁ ଯାକ ଘର ଛଡ଼ା ଆଉ ଘର ଛାଡ଼ି। ଆଉ ବୁଝିବା ସିନା ଲେଟ୍ ହେଲା, ହେଲେ ଏଇ ଶୁଖିଲା ସଂସ୍ଥାର ଶୁକୁଟା ଶୁକୁଟି ମାନଙ୍କୁ କହିଦଉଛି, ଯଦି ଏଥର କମେଣ୍ଟସରେ ଆସି ଓଲଟା ସିଧା କହିବ, ବିଶ୍ୱାସ କର, ପୁରା ନାଁ ଲେଖି ଲିଷ୍ଟ କରି ବିନା ମନ୍ତ୍ରରେ, ବିନା ଫୁଲରେ, ବିନା ଚନ୍ଦନରେ ସେଇ ଉପର ଆଡ଼ୁ ଉଦ୍ଧାର କରିବି। କମେଣ୍ଟସ୍ ପାଇଁ ମନା ନାହିଁ, ହେଲେ ଅଭଦ୍ରାମି କରି କହିଲେ ସେଇ ଉପର ଆଡ଼ୁ ଉଦ୍ଧାର କରି ଆସିବି।
ଦେଖନ୍ତୁ, ବାରମ୍ବାର ଆମେ ତ ହିନ୍ଦୁ, ଆମର ହିନ୍ଦୁ ସନାତନ ଧର୍ମ ଏମିତି ଗୋଟେ ଧର୍ମ, କାହାକୁ ବିରୋଧ କରେ ନାହିଁ। ଯେଉଁମାନେ ଭୁଲ କରନ୍ତି ତାଙ୍କୁ ସବୁବେଳେ ବିରୋଧ କରନ୍ତି। କିନ୍ତୁ ସେ ଅନେକ ଅନେକ ଧର୍ମର ଧର୍ମ ବିରୋଧୀ କାର୍ଯ୍ୟ କରନ୍ତି ସେଇଭଳି ହେତୁବାଦୀ ମାନେ ଏବଂ ବିଭିନ୍ନ କ୍ଷେତ୍ରରେ ମନ୍ତବ୍ୟ ଦିଅନ୍ତି, ଗୋମାତାଙ୍କୁ କାଟିବା ପାପ ନୁହେଁ, ଏଇଭଳି ମନ୍ତବ୍ୟ ଦେଉଛନ୍ତି। ସେଭଳି ରାଜ୍ୟରେ ରହିବେ, ରାଜ୍ୟର ଖାଇବେ, ରାଜ୍ୟରେ ରହି ନା ନେବେ, କିନ୍ତୁ ଜଗନ୍ନାଥ ସଂସ୍କୃତିକି ଅପମାନ କରିବେ, ଏଇଟା କେବେ ଓଡ଼ିଶାବାସୀ ସହନ କରିପାରିବେ ନାହିଁ। ତୀବ୍ର ବିରୋଧ କରିବେ। ଯଦି ସରକାର ଏଥିପ୍ରତି କଡ଼ା ଆକ୍ସନ ନିଅନ୍ତି ନାହିଁ, ତେବେ ଆମେମାନେ ଦେଖେଇଦେବୁ ତାଙ୍କ ବିରୋଧ କରିକି ତାଙ୍କୁ କ'ଣ କରିପାରିବା।
ଭାଇ, ଏଇ କଥାଟା ମନକୁ ପାଇଲା। ଅପେକ୍ଷା କରି କିଛି ଲାଭ ନାହିଁ। ସନାତନୀ ଜାଗ୍ରତ ନହେଲେ ଏମାନଙ୍କ ସଂଖ୍ୟା ବଢ଼ିଯିବା ନିଶ୍ଚିତ। ତେଣୁ ବେଳ ଥାଉ ସାବଧାନ ହେଲେ ଭଲ। ତେଣୁ ଏଇ ଭାଇମାନଙ୍କ ସହିତ ସହଯୋଗ କରି ତୁରନ୍ତ ଦାନ କଲେ ପୁଣ୍ୟ ମିଳିବ।
ଆଜି ଯାଇ ଚୁପ୍ ନୁହଁ। ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ବିରୋଧ ହେଇଛି। ଯେଉଁ ହେତୁବାଦୀ ମାନେ ବିଭିନ୍ନ କ୍ଷେତ୍ରରେ ବାଣ୍ଟିଥିଲେ ଆମର ହିନ୍ଦୁ ସଂସ୍କୃତି ପରମ୍ପରା, ଯେଉଁଦିନ ପର୍ବ ଥିବ, ଆମର ହିନ୍ଦୁ ସଂସ୍କୃତି ପରମ୍ପରା ପୂଜା ଚାଲିଥିବ, ସେ ସମୟରେ ମଟନ ବିରିୟାନୀ, ଚିକେନ ବିରିୟାନୀ, ସେ ସମୟରେ ମଧ୍ୟ ଆମ ଭାଇମାନେ ଯାଇ ବିରୋଧ କରିଛନ୍ତି, କାଳିମାଡ଼ ଗୋବରମାଡ଼ କରିଛନ୍ତି। ତାପରେ ବି ଏମାନେ ଚେତୁନାହାନ୍ତି। ଯଦି ଓଡ଼ିଶାରେ ରହିବାର ଅଛି, ଶାନ୍ତି ଭାବରେ, ଶାନ୍ତିପୂର୍ଣ୍ଣ ଭାବେ ରୁହନ୍ତୁ। ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ହିନ୍ଦୁ ସଂସ୍କୃତି, ସନାତନ ଧର୍ମ ଏବଂ ଜଗନ୍ନାଥ ସଂସ୍କୃତି କି ଆପଣ ଅପମାନିତ କରିପାରିବେ ନାହିଁ। ଯେଉଁଦିନ କରିବେ, ଆମେମାନେ ତାର ଜବାବ ଦେବୁ।
ହଁ, ଠିକ କଥା। ହେଲେ ଭାଇ, ଠିକ ଟାଇମରେ ଦେଇ ହଉନି ପରା, ଯୋଗାଣ ବିଭାଗରୁ ଢିଲା ହଉଛି। I ଚନ୍ଦ୍ରଗ୍ରହଣ ବିରିୟାନୀ ପରେ ପରେ ଆଉ ଥରେ ଦୁଇଥର ସେମ୍ କମ୍ପୋଜିସନ ରିପିଟ୍ ହେଇଥିଲେ ଆଜି ପର୍ଯ୍ୟନ୍ତ ଠିକ ଠାକ ଥାନ୍ତା। ଗୋଟେ ଭୁଲ ହେଇଗଲା ମ, ଏ RSS Bajrang ଦଳଙ୍କର ଏଇ କଥାଟା ମନେ ନଥିଲା। ଡୋଜ୍ ସରିବା ଆଗରୁ ସିନା ଡୋଜ୍ ଦେଲେ କନସିଷ୍ଟେନ୍ସିଟା ମେଣ୍ଟେନ୍ ହବ, ନହେଲେ ତ ମଝିରେ ମଝିରେ ମୋ ସାଙ୍ଗ ଦଶି ପୋକ ଉପର ମୁହାଁ ହେଲେ ସେ ଖୋଜିବେ। ଆଉ ହଉ, ବେଶୀ ଡେରି ହେଇନି, ଏ ରଥଯାତ୍ରା ଆଗରୁ ଦୁଇଟା ଡୋଜ୍ ଦେଇ ଦିଆଯାଉ। ଦୁଇଟା ଡୋଜ୍ ପାଇଲେ 2 ବର୍ଷ ପର୍ଯ୍ୟନ୍ତ ପୁଣି ଗୋଟେ ମେଣ୍ଟେନ୍ ହେଇ ଚାଲିବ। ଏଇସବୁ ଉପରେ ଏତେ କିଛି କହିବାର ନଥିଲା।
मगर क्यों?
କିନ୍ତୁ ଆପଣମାନେ ଦେଖନ୍ତୁ, ଯେଉଁ ଆମ ଫାଇର ସଦସ୍ୟ, ଯେଉଁ ହେତୁବାଦୀମାନେ ବାର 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 ହିନ୍ଦୁ ଧର୍ମକୁ ଟାର୍ଗେଟ କରି, ସନାତନକୁ ଟାର୍ଗେଟ କରି ସବୁ ଅକେଜନରେ କିଛି ନା କିଛି ଗୋଟେ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି। ଯଦି ଆପଣଙ୍କର ଦମ୍ ଅଛି, ତାହେଲେ ଅଲଗା ବହୁତ ସାରା ଧର୍ମ ଅଛି, ସେ ଧର୍ମ ଉପରେ ଥରେ କହିକି ଦେଖନ୍ତୁ, ଥରେ ଟିପ୍ପଣୀ ଦେଇକି ଦେଖନ୍ତୁ, ତାହେଲେ ଆମେମାନେ ବୁଝିବୁ ଯେ ଆପଣମାନେ ଗୋଟେ ଯେଉଁ ଜିନିଷକୁ ଆପଣମାନେ ମାନେ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଜିନିଷକୁ ଆପଣ କହୁଛନ୍ତି ନା ଏଇଟାରେ ପ୍ରମାଣ କିଛି ନାହିଁ, ଏହାର ଲଜିକ୍ କିଛି ନାହିଁ, ସେଇ ଜିନିଷ ଟିକେ ଆଜ୍ଞା ଅଲଗା ଧର୍ମ ଉପରେ କହିକି ଦେଖନ୍ତୁ, ତାହେଲେ ଆମେମାନେ ବୁଝିବୁ ଆପଣ କହିବାର ଦମ୍ କେତେ ଆଉ ଆପଣଙ୍କର ଗଟ୍ସ କେତେ, ବୁଝିଲେ? ଆଉ ସବୁବେଳେ ହିନ୍ଦୁ ଧର୍ମକୁ ଉଙ୍ଗୁଳି କଲେ, ଉଙ୍ଗୁଳି କଲେ, ଉଙ୍ଗୁଳି କଲେ ସହିବାର ଗୋଟେ ସୀମା ଥାଏ। ତେଣୁ ଆପଣଙ୍କ କହିବା ସୀମା ପାର ହେଲେଣି, ସହିବା ସୀମାଟା ଆମେ ପାର ହେବା ପାଇଁ ଯାଉଛୁ। ଆଉ ସହିବା ସୀମା ପାର ହେଲେ ଆପଣମାନେ ବୁଝିପାରିବେ ଆଉ କ'ଣ।
समझ रहे हो?
ଆପଣମାନେ ଚିନ୍ତା କରିବେ, ଏଇ ପ୍ରକାର ଯେଉଁ ମାନେ ମନ୍ତବ୍ୟ ଦେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ, ଏଇ ପ୍ରକାର ଯେଉଁ ଫାଲତୁ ମନ୍ତବ୍ୟ ଦେଉଛନ୍ତି ଯେଉଁମାନେ ହେତୁବାଦୀମାନେ, ଓଡ଼ିଶାର ପର୍ବପର୍ବାଣୀ, ଓଡ଼ିଶାର ଗୋଟେ ଯେକୌଣସି ଅକେଜନକୁ ଆଧାର କରି ଏଇ ପ୍ରକାର ଯେଉଁ ମାନେ ଭିତ୍ତିହୀନ ମନ୍ତବ୍ୟ ଦେଉଛନ୍ତି, ଏମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ରହୁଛି। ପୁଣି ମିଶା ଗୋଟେ ନୂଆ ଭିଡ଼ିଓରେ, ସେ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଅଛୁ ସୁଖରେ ତୁ, ଅଛୁ ଦୁଃଖରେ ତୁ, ତୋ ଦର୍ଶନ ମିଳିଲେ ଆତ୍ମା ଖୁସି। ଅଛୁ ହସରେ ତୁ, ଅଛୁ ଲୁହରେ ତୁ, କଳା ଠାକୁର ବିଷ୍ଣୁ ଶ୍ରୀକୃଷ୍ଣ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ ମୋ ହୃଦୟ ପାଖରେ ତୁ। ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ, ଡରେନି।